ଆମେ ପୁରା ଆଜି ଏ ଖବର ଉପରେ ନଜର ପକାଇବା। ଜାଣି ଶୁଣି ଅପ୍ରସଙ୍ଗକୁ ପ୍ରସଙ୍ଗ କରିଦେଲେ, କାହିଁକି ଦାୟୀ ହେବେନି ବିଡିଓ ଓ ଥାନା ଅଧିକାରୀ? ଯଦି ସେମାନେ ଚାହିଁଥାନ୍ତେ ତାହେଲେ ଏହାର ସମାଧାନ କରିପାରିଥାନ୍ତେ କି ନାହିଁ? ଦିନକୁ ଦିନ ଅଣାୟତ୍ତ ହେଉଛି ପରିସ୍ଥିତି। ବିରୋଧୀ ଚାମେଲିକୁ ପ୍ରସଙ୍ଗ କରିବାକୁ ବ୍ୟଗ୍ର। ସରକାର ଦୃଷ୍ଟି ନଦେଲେ ବଦଳି ଯାଇପାରେ ସ୍ଥିତି। ପ୍ରସଙ୍ଗ ଆଦୌ ବଡ଼ ନଥିଲା, ଅଫିସର ଚାହିଁଥିଲେ ସମସ୍ୟାର ସମାଧାନ ହେଇଥାନ୍ତା। ଜାଣି ଶୁଣି ଅପ୍ରସଙ୍ଗକୁ ପ୍ରସଙ୍ଗ କଲେ ଅଫିସର। ଆପଣ ଦେଖୁଛନ୍ତି କିଭଳି ଭାବରେ ତିଖିରି ପଞ୍ଚାୟତ ଉଠୁଛି ପଡ଼ୁଛି। ଛୋଟ ଘଟଣାକୁ ବଡ଼ କରିଦେଇଛନ୍ତି ଅଫିସର। ସରକାରଙ୍କୁ ବଦନାମ କରିବାକୁ ଚାଲିଛି ଏକ ପ୍ରକାର ପ୍ରୟାସ। ପ୍ରସଙ୍ଗ ଆଦୌ ବଡ଼ ନଥିଲା। ମହାକାଳପଡ଼ା ବିଡ଼ିଓ ଓ ଥାନା ଅଧିକାରୀ ଚାହିଁଥିଲେ ବିବାଦ ସେଇଠି ସମାଧାନ କରିପାରିଥାନ୍ତେ। ସେଇ ଦୁଇ ଅଧିକାରୀ ନିଜ ଇଚ୍ଛା ମୁତାବକ ଅପ୍ରସଙ୍ଗକୁ ପ୍ରସଙ୍ଗ କଲେ। ଆଉ ଏବେ ପରିସ୍ଥିତି ଯେଉଁ ଦିଗକୁ ଗଲାଣି, ଯଦି ଏହାର ତୁରନ୍ତ ସମାଧାନ ନ କରାଯାଏ ତାହେଲେ ସରକାରଙ୍କ ଉପରେ ଏହାର କୁପ୍ରଭାବ ପଡ଼ିପାରେ। ନିଜର ଅଞ୍ଚଳ ବିକାଶ କଥା ପାଇଁ ବିଡ଼ିଓଙ୍କ ପାଖକୁ ଯାଇଥିଲେ ଚାମେଲି। ବିଡ଼ିଓଙ୍କ ସହ ଆଲୋଚନା ବେଳେ ମୋବାଇଲରେ ଭିଡ଼ିଓ ସୁଟ୍ କରାଯିବା ସମୟରେ ଏହାକୁ ବିଡ଼ିଓ ବିରୋଧ କରିଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ବିଡ଼ିଓଙ୍କୁ ଗାଳି ଗୁଲଜ, ଦୁର୍ବ୍ୟବହାର ଏବଂ ପୋଲିସକୁ ଆକ୍ରମଣ ଅଭିଯୋଗରେ ପୋଲିସ ପ୍ରଥମେ ସରପଞ୍ଚ ଚାମେଲିକୁ ଉଠାଇ ଆଣିଥିଲା। ଥାନାରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଦର୍ଶକ ବନ୍ଧୁ, ଧୀରେ ଧୀରେ ସେ ସୁସ୍ଥ ହେବା ପରେ ତାଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚାମେଲିଙ୍କୁ କୋର୍ଟ ଚାଲାଣ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆଇନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଥାନା ଭିତରେ ଓ ବାହାରେ ମଧ୍ୟ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ବିଡ଼ିଓଙ୍କ ଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ଏ କଥା ଯାଇଥିଲା। ଏତେ ଛୋଟ ଘଟଣା ଯଦି ଚାହିଁଥାନ୍ତେ ତାହେଲେ ବିଡ଼ିଓ ଓ ଥାନା ଅଧିକାରୀ ବିବାଦକୁ ସେଇଠି ସମାପ୍ତ କରିପାରିଥାନ୍ତେ। ହେଲେ ସେଭଳି କିଛି ନ କରି ବିବାଦକୁ ଆହୁରି ବଢ଼ାଇଥିଲେ। ଯଦି ସରପଞ୍ଚ ଜଣକ କିଛି ଭିଡ଼ିଓ କରୁଛନ୍ତି ତାହେଲେ କଥାରେ ହିଁ ସମାଧାନ ହେବାର ଥିଲା। ସାଧାରଣ ପ୍ରସଙ୍ଗ ଏତେ ବଡ଼ ରୂପ ନେବାକୁ ବସିଲାଣି ଯେ ଇଏ ବର୍ତ୍ତମାନ ଆଉ ରାଜନୀତିରେ ବର୍ତ୍ତମାନ ଗୋଟେ ପ୍ରକାର ହଟଚମଟ ସୃଷ୍ଟି କଲାଣି। ଏହି ମହାକାଳପଡ଼ାର ସେ ନିର୍ବାଚନ ମଣ୍ଡଳୀର ତିଖିରି ପଞ୍ଚାୟତ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଜଣାଶୁଣା ପଞ୍ଚାୟତ ହୋଇଗଲାଣି ବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି। ଏହାରି ଭିତରେ ଚାମେଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଚିଠି କରି ସ୍ଥାନୀୟ ବିଧାୟକଙ୍କ ବିରୁଦ୍ଧରେ ଆପତ୍ତିଜନକ ପ୍ରଶ୍ନ ଉଠାଇଛନ୍ତି। ଏହାକୁ ଯଦି ତୁରନ୍ତ ସମାଧାନ କରାନଯାଏ ତାହେଲେ ଆଗାମୀ ଦିନରେ ସରକାର ବଦନାମ ହେବାକୁ ଯାଉଛନ୍ତି। ଏଭଳି ବିଡ଼ିଓ ଥାନା ଅଧିକାରୀଙ୍କ ଉପରେ ଯଦି ବ୍ୟବସ୍ଥା ନଜର ନ ରଖେ ସ୍ଥିତି ଅଣାୟତ୍ତ ହୋଇପାରେ। ଆପଣ ଦେଖୁଥିଲେ ଆମେ ପୁରା ଆପଣଙ୍କ ଟିଭି ସାମ୍ନାରେ ସ୍ଥିତି ରଖିଛୁ ଏବଂ ଗୋଟାଏ ପରେ ଗୋଟାଏ ଲାଇନ୍ ମଧ୍ୟ ଆପଣଙ୍କୁ କହୁଛୁ କିଭଳି ଭାବେ ଚର୍ଚ୍ଚାରେ ଅଛି ମହାକାଳପଡ଼ାର ସେଇ ନିର୍ବାଚନ ମଣ୍ଡଳୀର ତିଖିରି ପଞ୍ଚାୟତ ଚାମେଲି ଓଝା। ପ୍ରସଙ୍ଗ ଆଦୌ ବଡ଼ ନଥିଲା, ଚାହିଁଥିଲେ ପ୍ରସଙ୍ଗକୁ ସେଇଠି ସମସ୍ୟାର ସମାଧାନ କରାଯାଇ ପାରିଥାନ୍ତା।